ଏହି ମହକ କାର୍ଯ୍ୟକ୍ରମରେ ଆଜି ଡିବେଟ୍, ସଙ୍ଗୀତ, ଚିତ୍ରାଙ୍କନ, କୁଇଜ୍ ଏବଂ ନୃତ୍ୟ ପରିବେଷଣ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ପ୍ରତିଯୋଗିତା। ପ୍ରକୃତରେ କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଭିନ୍ନ ଉପାନ୍ତ ଅଞ୍ଚଳରେ ବହୁ ପ୍ରତିଭାବାନ ପିଲାମାନେ ରହିଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରତିଭା ରହିଛି, କିନ୍ତୁ ସେମାନେ ଲୋକାଭିମୁଖୀ ହୋଇପାରୁନାହାନ୍ତି। ସେମାନଙ୍କୁ ସୁଯୋଗ ମିଳୁନି, ଏଭଳି ଗୋଟିଏ ପ୍ଲାଟଫର୍ମ ମିଳୁନି ଯାହାଦ୍ୱାରା କି ସେମାନେ ନିଜ ନିଜ ପାଖରେ ଥିବା ସେ ପ୍ରତିଭାକୁ ପରିବେଷଣ କରିବେ ବା ଲୋକଲୋଚନକୁ ଆଣିବେ। କିନ୍ତୁ ଏଗୁଡ଼ିକ ମାଧ୍ୟମରେ, ଏହା ମାଧ୍ୟମରେ, ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ, ଯାହାଫଳରେ କି ବିଭିନ୍ନ ଉପାନ୍ତ ଅଞ୍ଚଳରେ ରହିଥିବା ବିଭିନ୍ନ ପ୍ରତିଭାଧାରୀ ପିଲାମାନେ ଏହି ସୁଯୋଗ ପାଇକି ସେମାନଙ୍କର ପ୍ରତିଭାକୁ ବିକଶିତ କରୁଛନ୍ତି ଆଉ ସୁଯୋଗ ବି ପାଉଛନ୍ତି ସେମାନଙ୍କର ପ୍ରତିଭାର ଆହୁରି ବିକାଶ କରିବା ପାଇଁ। ସେମାନଙ୍କୁ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସୁଯୋଗ ଦେବା, ଆହୁରି ସେମାନଙ୍କୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଆମେ ଯଦି ପ୍ରଚେଷ୍ଟା କରିବା, ତାହେଲେ ଏଇଭଳି ସେମାନଙ୍କ ପ୍ରତିଭା ଗୁଡ଼ିକର ଆହୁରି ଅଧିକ ବିକଶିତ ହୋଇପାରିବ। ତେଣୁ କଳା ସଂସ୍କୃତି ପ୍ରକୃତରେ ଆଜିକାଲି ଆଧୁନିକତା ପ୍ରଭାବରେ କଳା ସଂସ୍କୃତି ଟିକେ ଟିକେ ଧୀରେ ଧୀରେ ଲୋପ ପାଇଯାଉଛି। ସେଇ କଳା ସଂସ୍କୃତି ଲୋପ ଯେଉଁ ପାଉଛି, ତାର ପାଇଁ ବୋଲି ଆମେ ବିଭିନ୍ନ ଗ୍ରାମାଞ୍ଚଳରୁ ଏହିଭଳି ପ୍ରତିଯୋଗିତା ଗୁଡ଼ିକ ଆରମ୍ଭ କରିବାକୁ ପଡ଼ିବ। ସେମାନଙ୍କର ଲୋକନୃତ୍ୟ, ସେମାନଙ୍କର ଲୋକ ସଙ୍ଗୀତ, ସେମାନଙ୍କ ଭିତରେ ଥିବା ଲୋକ ବାଦ୍ୟ, ଏଇସବୁ ଯେଉଁ ପାରମ୍ପରିକ ସେମାନଙ୍କର ଯେଉଁ ବେଶଭୂଷା, ସେସବୁ ଯେଉଁ ରହିଛି, ନୃତ୍ୟ, ଗୀତ, ସଙ୍ଗୀତ, ସେସବୁକୁ ଯଦି ଆମେ ଗ୍ରାମାଞ୍ଚଳରୁ ବାହାର କରି କରି ଆଣିବା ରାଜ୍ୟ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ତାହେଲେ ସେଗୁଡ଼ିକ ନିଶ୍ଚିତ ଭାବେ ଆଗକୁ ବିକଶିତ ହୋଇପାରିବ।